ଦ୍ୱାରସ୍ଥ ହେଉଛୁଁ, ହେଲେ ପ୍ରଶାସନ କୌଣସି ରାଜନୈତିକ ଦଳର ଚାପରେ ମାନେ ଆମକୁ ଜାଗାଟା ଚିହ୍ନଟ କରି ନେଇ ଦେଉଛନ୍। ଆଉ ହୁଏତ ମୋତେ ଯାହା ଲାଗୁଛେ କି ଇନ ପ୍ରଶାସନ ବି କିଛି ଏନକ୍ରୋଚମେଣ୍ଟ ବାବଦକେ ହଜାର ହଜାର ଟଙ୍କା ନେଇକରି ଲାଞ୍ଚ ବାବଦରେ ସେ ଚୁପ୍ ରହୁଛେ।
ତାଙ୍କର ଗାଁରେ ଗୋଟେ ଖେଲ ପଡ଼ିଆ ନେଇନ ବୋଲିକିରି ଅଭିଯୋଗ କଲେ ଏବଂ ଏମାନେ ବାରମ୍ବାର ତହସିଲଦାର ପାଖେ ଆସିଲା ପରେ ବି ତାଙ୍କର ସୁଫଳ କିଛି ନାଇଁ। ମୁଁ ଖବର ପାଇଲି ଯେ ତାଙ୍କୁ କାଣା ତହସିଲଦାର କାଲି ମିସବିହେଭ ବି କଲେ, ଯେ ତହସିଲଦାର କହିଲେ ଯେ ତମର ଖେଲବାରଟା ବଢ଼ି ଯାଉଛେ, ମନ ନିକେ ବାରମ୍ବାର ଆଉ ନେଇ ଆସିବ, ମୁଁ ଯାହା କଥା ହେମି ବିଡ଼ିଓ ସାଙ୍ଗେ କଥା ହେମି ଏବଂ ସରପଞ୍ଚ ସାଙ୍ଗେ କଥା ହେମି ବୋଲିକରି। ବହୁତ ଦୁଃଖର କଥା ଗୋଟେ।
ତେବେ ଯଦି ମଦ ଦୋକାନ ଖୋଲବାକେ ଯଦି ସରକାର କହିଦେଲା ପରେ ତ ଏତ୍କି ବେଲ ନି ଲାଗତା, ସାଙ୍ଗେ ସାଙ୍ଗେ ଫୋର୍ସ ଲାଗିକରି ଜଲ୍ଦି ଜାଗା ଚିହ୍ନଟ ହେଇଯାତା।
ନାଇଁ, ସେଥିର୍ ଲାଗି ବୋଲିକିରି ପ୍ରଶାସନ ଯେନ୍ ଅବହେଳା କରୁଛେ, ଏଟାକେ ବହୁତ ଶୀଘ୍ର ଗୁରୁତ୍ୱ ଦେବାର କଥା।
ଆପଣଙ୍କର
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଜନସାଧାରଣଙ୍କର ସୁବିଧା କାଜେ ସରକାର ଅନେକ ବ୍ୟବସ୍ଥା କରୁଛନ୍। ବିଶେଷ କରି ସହରରେ ପାର୍କ ବନଉଛନ୍, ସହରରେ ଆନୁଷାଙ୍ଗିକ ବ୍ୟବସ୍ଥା ରହୁଛେ, କିନ୍ତୁ ତଦ୍ରୂପ ଗାଁ ଗହଳିରେ ଯେନ୍ମାନେ ରହୁଛନ୍ ସେମାନଙ୍କର କାଜେ କିଛି ବ୍ୟବସ୍ଥା ନି କରବା। ଯୁବ ଖେଳାଳି ଖେଲ ଖେଲବେ, ଏକ୍ସରସାଇଜ କରିବେ, ବ୍ୟାୟାମ କରିବେ ଏବଂ ତାଙ୍କର ଦେହ ସୁସ୍ଥ ଥିବା। ତେବେ ପ୍ରକୃତରେ ଗୋଟେ ପ୍ରକାର କୁହାଯାଉଛି ଯେ ଗାଁର ବିକାଶ ହିଁ ଦେଶର ବିକାଶ। ପ୍ରତ୍ୟେକ ଗାଁର ଯଦି ଉନ୍ନତି ହେବା, ଗାଁର ବିକାଶ ହେବା, ତାହେଲେ ସହରର ବିକାଶ ହେବା। କିନ୍ତୁ ସହରର ବିକାଶ ହେଉଛି, ଆମ ଗାଁ ଗହଳିର ବିକାଶ ମୂଲୁଟେ ନି ହେବାର। ତ ସେହି ବ୍ୟକ୍ତିମାନେ ଅଛନ୍, ଯେନ୍ଟାକି ଆମେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ତହସିଲ ଅଫିସ କାର୍ଯ୍ୟାଳୟରେ ଅଛୁଁ ଆଉ ଝଲପ ପଞ୍ଚାୟତର ସାଲେବରଟ ଗାଁରେ ଅଛୁଁ। କିଛି ଯୁବ ବନ୍ଧୁ ସତ୍ସାହସ କରିକିରି ଖେଲବା କାଜେ, ମଦ ଦୋକାନ ଖୋଲବା କାଜେ ନାଇଁ, ସେ ଖେଲବା କାଜେ ଭଲ୍ ସ୍ୱାସ୍ଥ୍ୟ ଥିବା ସେଇ ଅଞ୍ଚଳର ଯୁବଗୋଷ୍ଠୀମାନକେ ତାଙ୍କର ଆଗ୍ରହ ଅଛେ। ସେଥିର୍ କାଜେ ଖେଲପଡ଼ିଆ କାଜେ ବହୁତ ଦିନରୁ ହଇରାଣ ହେଲେନ ଆରୁ ଆଜି ଆସିଛନ୍। ଆମେ କଥା ହେମା ଯେ ଆଜ୍ଞା, କେବନୁ ଆପଣ ଆସିଛନ୍?
ଆମେ ତ 2025ରୁ ଏ ତହସିଲ ଅଫିସକେ ଦେଇଛୁଁ ଲେଖା ମାଧ୍ୟମରେ।
ଆର୍ ଆସୁଛନ୍ ନା?
ଆର୍ ଆସୁଛୁଁ ବାରମ୍ବାର। ତ ସେଟାକେ
କାଣା ଆପଣଙ୍କର ପରିଚୟ ଦଉନ୍, କାଣା କାଣା କାଜେ ଆସୁଛନ୍ ଆପଣ?
ମୋର୍ ନାଁ ନନ୍ଦୀ କିଶୋର ବାରିକ, ସାଲେବରଟ, ଝଲପ ପଞ୍ଚାୟତ।
କାଁ ଯେ ଆସୁଛନ୍?
ଆମେ ଗୋଟେ ଖେଲ ପଡ଼ିଆ ନେଇନା ଆମର ଗାଁଥି। ତ ଖେଲ ପଡ଼ିଆ ବାବଦରେ ଆମେ ଆସିଛୁ।
ହଁ, ଖେଲପଡ଼ିଆ କାଜେ ତହସିଲଦାର ପାଖେ ଆସିଛନ୍?
ହଁ, ଆସିଛୁ।
କ୍ୟା ବୋଲସନ୍ ତହସିଲଦାର?
ତହସିଲଦାର ସେଟା ଡିମାର୍କେସନ ବି ହେଇଥିଲା, ସେ ଜାଗା ବି ଚିହ୍ନଟ ହେଇଛେ। ସେ କାଁ କାରଣ ଲାଗି ସେ ଜାଗାକେ ନେଇ ଦେବାର କି କାର ପ୍ରେସରରେ ପଡ଼ିକରି ସେମାନେ ମାନେ କିନ୍ଦ୍ରେ ନଉଛନ୍ ଆମକେ ଯେ ଆମେ ବି ନେଇ ଜାନୁ।
କାଲି କାଁ?
କାଲି ଆମେ ଆସିଥିନୁ। ତ କାଲି ଆସିଥିଲା ପରେ ସେ କହିଲେ ଯେ ମତେ ଉପରୁ ପ୍ରେସର ହଉଛେ, ଆରୁ ଯେନ୍ ମାନେ ସେଟା କମଉଛନ୍, ଆଗରୁ ବହୁତ ବର୍ଷ ହେଲା ସେମାନେ କମେଇ ଆସୁଛନ୍, ଆଉ ସେମାନେ କେନ୍ତା ଛାଡ଼ି ପାରବେ?
ଖେଲ ପଡ଼ିଆ ହେଲେ କାଣା ଉପକୃତ ହେବା?
ଖେଲ ପଡ଼ିଆ ହେଲେ ଦେଖୁନ୍, ଖେଲ ପଡ଼ିଆ ହେଲେ ଶାରୀରିକ ସ୍ତରରେ ସୁସ୍ଥ ରହେମୁ।
ଯୁବଗୋଷ୍ଠୀ।
ଯୁବ ଗୋଷ୍ଠୀ କ୍ରୀଡ଼ା ପ୍ରତି ଆଗ୍ରହୀ ହେଇକରି ଆଗକେ ଯିବେ।
ଖେଲ ପଡ଼ିଆ ହେଲେ ସୁବିଧା କାଣା ହେବା? ତ ଆଉ ବି ଲୋକ ଅଛନ୍, ଆଜି ଗୋଟେ ଦାବି ପତ୍ର ଦେବାକେ ଆସିଛନ୍। ଆଜ୍ଞା, ଖେଲ ପଡ଼ିଆ ହେଲେ ସେଇ ଗାଁର ପିଲାମାନେ, ସେ ଗାଁର ଯୁବଗୋଷ୍ଠୀ ମାନେ ଉପକୃତ ହେବେ, କାଣା କହିବେ ସେ ଉପରେ?
ହଁ, ମୁଇଁ ରୂପେଶ ବେହେରା, ଓଡ଼ିଶା ଜନତା କଂଗ୍ରେସର ବଲାଙ୍ଗୀର ସଂଯୋଜକ। ଆଜି ଆମେ ଖବର ପାଇନୁ ଆମର ସାଲେବରଡ଼ର ଝଲପ ପଞ୍ଚାୟତ ସାଲେବରଡ଼ର ଆମର ଯୁବକ ଭାଇମାନେ ତାଙ୍କର ଗାଁରେ ଗୋଟେ ଖେଲ ପଡ଼ିଆ ନେଇନ ବୋଲିକିରି ଅଭିଯୋଗ କଲେ ଏବଂ ଏମାନେ ବାରମ୍ବାର ତହସିଲଦାର ପାଖେ ଆସିଲା ପରେ ବି ତାଙ୍କର ସୁଫଳ କିଛି ନାଇଁ। ମୁଁ ଖବର ପାଇଲି ଯେ ତାଙ୍କୁ କାଣା ତହସିଲଦାର କାଲି ମିସବିହେଭ ବି କଲେ, ଯେ ତହସିଲଦାର କହିଲେ ଯେ ତମର ଖେଲବାରଟା ବଢ଼ି ଯାଉଛେ, ମନ ନିକେ ବାରମ୍ବାର ଆଉ ନେଇ ଆସିବ, ମୁଁ ଯାହା କଥା ହେମି ବିଡ଼ିଓ ସାଙ୍ଗେ କଥା ହେମି ଏବଂ ସରପଞ୍ଚ ସାଙ୍ଗେ କଥା ହେମି ବୋଲିକରି। ବହୁତ ଦୁଃଖର କଥା। ଗୋଟେ ଓଏସ୍ ଅଫିସର, ଗୋଟେ ତହସିଲଦାର, ଗୋଟେ ବ୍ଲକର, ଗୋଟେ ତହସିଲର ଯେ ଦାୟିତ୍ୱବାନ ଲୋକ ଗୋଟେ ଏଇ ପ୍ରକାରର ଯୁବକ ଭାଇମାନଙ୍କୁ କହିବାରଟା ମୁଇଁ ତ ଆଶା ନେଇ କରିପାରେ। କିନ୍ତୁ ଏମାନେ ନା ମଦ ଦୋକାନ ଖୋଲବାର ଲାଗି ଜାଗା ମାଗି ଆସିଛନ୍, ନା କାଣା ଇଲିଗାଲ ଜିନିଷ କରବାର ଲାଗି ଜାଗା ମାଗି ଆସିଛନ୍, ଏମାନେ ଗୋଟେ ଖେଲ ପଡ଼ିଆ ଲାଗି ଜାଗା ମାଗି ଆସିଛନ୍। ଆମେ ଆଜି ଲିଖିତ ହିସାବରେ ଗୋଟେ ମେମୋରାଣ୍ଡମ୍ ଦେଇଛୁଁ ତହସିଲଦାରକେ ଯେ ବହୁତ ଜଲ୍ଦି 7 ଦିନ ଭିତରେ ତାଙ୍କର ଖେଲ ପଡ଼ିଆଟା ସମାଧାନ କରୁନ୍, ନାଇଁ ହେଲେ ଆଗାମୀ ଦିନରେ 7 ଦିନ ପରେ ଯଦି ନାଇଁ ହେଲେ ଆମେ ଆସିକିରି ନ ତହସିଲ ଅଫିସ ଆଗରେ ଆମର ସବୁ ଯୁବକ ଭାଇ ବନ୍ଧୁମାନଙ୍କର ସାଙ୍ଗରେ ଧାରଣା ଦେମୁ। ସେଥିର୍ଲାଗି ତହସିଲଦାର ନିଜେ ହିଁ ଦାୟୀ ହେବେ।
ଯେବେ ଖେଲପଡ଼ିଆ ହେଲେ ଯୁବଗୋଷ୍ଠୀ ଉପକୃତ ହେବେ, ଲୋକ ଏକ୍ସରସାଇଜ କରିବେ, ଲୋକ ସେନେ ଖେଲବେ, ଛୁଆ ପିଲା ଖେଲବେ, କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ଅଛି। ତେବେ ଖେଲପଡ଼ିଆ ଯଦି ହେଲେ ଏମାନଙ୍କର ସୁବିଧା, ଆର୍ ଖେଲପଡ଼ିଆ ନି ହେଲେ ହେମାନଙ୍କର କାଣା ଲାଭ ହେବା ଯେ ପ୍ରଶାସନ?
ଦେଖୁନ୍, ଖେଲ ପଡ଼ିଆ ହେଲେ ବହୁତ ସୁବିଧା ହେବା। ତାପରେ ଗୁଟେ କଥା ରହୁଛେ, ଅନୁଦାନ ସରକାର ଯେନ୍ ଲକ୍ଷ ଲକ୍ଷ ଟଙ୍କା ଖେଲ ପଡ଼ିଆ ମାନଙ୍କର ଲାଗି ଦଉଛନ୍, ସେ ଅନୁଦାନ ବିଭିନ୍ନ ଥର ଆସିକିରି ଇନୁ ଫିରି ଯାଉଛେ ସାଲେବରଡ଼ ଗ୍ରାମରୁ। ତାଙ୍କର ସେ ପୂର୍ବତନ ସରକାର ଯିଏ ଥିଲେ, ତାଙ୍କର ଆଡ଼ୁ 2 ଲକ୍ଷ 3 ଲକ୍ଷ ଟଙ୍କା ଆସିଥିଲେ, ଯାହା ଭାଇମାନେ କହିବାର ହିସାବରେ ସେଟା ବି ଫିରିଗଲା, ଯେହେତୁ ଜାଗା ନାଇଁନ। ଏବଂ ଖେଲ ପଡ଼ିଆ ଥିଲେ ଦେଖୁନ୍, ଯୁବକମାନେ ଆଗକୁ ଯିବେ, ଖେଲ ଖେଲବେ, ବିଭିନ୍ନ ପ୍ରକାରର ଆକ୍ଟିଭିଟି ହେବା, ଖେଲ ପଡ଼ିଆ ଥିଲେ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ହେବା।
ଅନୁଦାନ ଆସୁଛେ, ଫିରି ଯାଉଛେ, ଯେହେତୁ ଜାଗା ନି ନା, କାଣା କହିବେ?
ସାର୍, ସେଥିର୍ଲାଗି ତ ଆମେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହଉଛୁଁ। ହେଲେ ପ୍ରଶାସନ କୌଣସି ରାଜନୈତିକ ଦଳର ଚାପରେ ମାନେ ଆମକୁ ଜାଗାଟା ଚିହ୍ନଟ କରି ନେଇ ଦଉଛନ୍। ଆଉ ହୁଏତ ମତେ ଯାହା ଲାଗୁଛେ କି ଇନ ପ୍ରଶାସନ ବି କିଛି ଏନକ୍ରୋଚମେଣ୍ଟ ବାବଦକେ ହଜାର ହଜାର ଟଙ୍କା ନେଇକରି ଲାଞ୍ଚ ବାବଦରେ ସେ ଚୁପ୍ ରହୁଛେ।
ସରକାରୀ କଥା ବେଲେ ଯେତେବେଲେ କୁହାଯାଉଛେ, କିଛି ପଲିଟିକାଲ ପ୍ରେସର ରହୁଛେ ଯେ ଯେନ୍ ମାନେ ଗୋଚର ଜମିକେ ଆୟତ୍ତ କରି ଚାଷ କରୁଛନ୍, ସେମାନେ ଭୋଟ ଦଉଛନ୍ ଆର୍ ଆପଣ ମାନେ ନି ଦେବା।
ସେମାନେ ସେନ୍ତା ଏକା ହେଇଥିବା, ଯେନ୍ମାନେ ସେମାନେ ଦଖଲ କରୁଛନ୍, ସେମାନେ ଏକା ଭୋଟ ଦଉଥିବେ। ସେଥିର୍ଲାଗି ସେ ରାଜନୈତିକ ଦଳର ଚାପରେ ପ୍ରଶାସନିକ ଅଧିକାରୀ ଚୁପ୍ ରହୁଛନ୍, ଆମର କଥାକୁ ଅଣଦେଖା କରୁଛନ୍।
ତହସିଲଦାର, ବିଡିଓ, କଲେକ୍ଟର ସରକାରୀ ପଲିଟିକାଲ ରାଜନୀତି ପ୍ରେସରରେ କାମ କରବେ, ଆମର ଜନସାଧାରଣ ମାନଙ୍କର କାମ ପ୍ରେସରରେ ନି କର।
ହଁ, ରାଜନୈତିକ ଦଳର ଚାପରେ ହିଁ ସେମାନେ ରହୁଛନ୍ ଆଉ ସବୁବେଳେ ଚାପି ହେଇକରି କାମ କରୁଛନ୍, ଆମର କଥାକୁ ସେମାନେ ଅଣଦେଖା କରୁଛନ୍।
ହଁ, ଇଟା ଯେତେବେଲେ ଆପଣଙ୍କର ଗାଁରେ କେତେ ପିଲା ଅଛନ୍ ଯେନ୍ଟା ଖେଲବାକେ ଯେ ଇଣ୍ଟରେଷ୍ଟେଡ ଅଛନ୍? କେତେ ବାରି ପିଲା ଅଛନ୍, ଯୁବଗୋଷ୍ଠୀ ଏବେ କେତେ ବାରି ଅଛନ୍?
60-70 ଜଣ ପିଲା ଅଛନ୍।
ସରକାରୀ ଅନୁଦାନ ଆସୁଛେ, ଫିରି ଯାଉଛେ। କାଁ ଯେ ଫିରି ଯାଉଛେ? ଖେଲ ପଡ଼ିଆକେ ଯେ ଅନୁଦାନ ଆସୁଛେ, ଖେଲ ପଡ଼ିଆକେ ଯେ ଜାଗା ହେଲେ ସେ ଅନୁଦାନ ବ୍ୟବହାର ଠିକ ହେତା ବା ଅନୁଦାନ ଫିରି ନି ଯାତା। ତେବେ ଯୁବଗୋଷ୍ଠୀ ଚାହୁଁଛନ୍, ଯୁବ ସମାଜ ଚାହୁଁଛନ୍ ଯେ କେନ୍ତା କରି ଖେଲ ପଡ଼ିଆଟେ ଗାଁରେ ହଉ, କିନ୍ତୁ ପ୍ରଶାସନ ଚାହୁଁଛେ ଖେଲ ପଡ଼ିଆ ନି ହଉ, ସେ ପ୍ରକାର କଥା। ତେବେ ଯୁବଗୋଷ୍ଠୀ ଯେତେବେଲେ ଚାହୁଁଛନ୍, ଯୁବ ସମାଜ ଆଗକେ ଗଲେ ରାଷ୍ଟ୍ର ନିର୍ମାଣର ମୁଖ୍ୟ କର୍ତ୍ତା ହେଲା ଯୁବ ସମାଜ। ଯୁବଗୋଷ୍ଠୀ ଚାହିଁଲେ ସରକାର ପରିବର୍ତ୍ତନ ହଉଛେ, ସରକାରର ବ୍ୟବସ୍ଥାକେ ଭଲ କରି ଯାଉଛେ। ତେବେ ଯୁବଗୋଷ୍ଠୀର ଯେତେବେଲେ ବିକାଶ ହେଲେ ହିଁ ଦେଶର ବିକାଶ ହଉଛେ। କିନ୍ତୁ ଯେତେବେଲେ ପ୍ରଶାସନିକ ଅଧିକାରୀମାନେ ଯେତେବେଲେ କୁହାଯାଉଛେ, ସେମାନେ ସେଟାକେ ଧ୍ୟାନ ନେଇ ଦେବା। ତ ଆମର ସଙ୍ଗେ କିଛି ଯୁବ ଆଇନଜୀବୀ ଅଛନ୍, ସେ ବି ଅନେକ ସମୟରେ ଯୁବ ସମାଜ କାଜେ ଲାଗସନ୍। ଆଜ୍ଞା, ଖେଲ ପଡ଼ିଆ ହେଲେ ଲୋକ ଉପକୃତ ହେବେ, କିନ୍ତୁ ଯେତେବେଲେ ଖେଲ ପଡ଼ିଆ ହେଲେ ପ୍ରଶାସନର ଅସୁବିଧା ହଉଛେ ବୋଲିକିରି ଯାହା ଶୁଣବାକେ ମିଲୁଛେ, କାଣା କହିବେ?
ଦେଖୁନ୍, ଯେହେତୁ ଜବରଦଖଲ ମାନେ ଯେନ୍ଟା ଅଛେ, ବହୁତ ଗୁଡ଼ିଏ କାମ ଏନ୍ତା ହଉଛେ, ଗାଁ ଲାଗି କିଛି ଡେଭଲପ କାମ ନାଇଁ ହେଇପାରବାର୍। ତ ନିହାତି ଭାବରେ ପ୍ରଶାସନ ଧ୍ୟାନ ଦେଇକିରି ତାଙ୍କର ଡକୁମେଣ୍ଟ ପତ୍ର ଭେରିଫିକେସନ୍ କରିକିରି କାଣା କେତେ ବର୍ଷରୁ ଜବରଦଖଲ ଅଛେ, ତାର ନିୟମ କାଣା ଅଛେ, ତହସିଲଦାର ବି ବହୁତ ଗୁରୁତ୍ୱ ଦେଇକିରି ଦେଖବାର କଥା ଏବଂ ଜିଲ୍ଲାପାଳ ବି ତାର ଉପରେ ଧ୍ୟାନ ଦେବାର କଥା। ଯେହେତୁ ଯେକୌଣସି ଜାଗାରେ ବି ଯେନ୍ ଗୋଚର ଜମି ହଉଛି, ସରକାରୀ ଜମି ଅଛି କି ସେଟାକେ ବେଆଇନ ଭାବରେ କିଛି ଲୋକମାନେ କବ୍ଜା କରିଛନ୍ ପ୍ରତି ଜାଗାରେ, ତ ସେଟା ଯଦି ଯାହାଦ୍ୱାରା ଉନ୍ନତିମୂଳକ କାମର ବାଧାପ୍ରାପ୍ତ ହଉଛେ, ତ ଏଇଟାକେ ତହସିଲଦାର ଏବଂ ଜିଲ୍ଲାପାଳ ମଧ୍ୟ ଗୁରୁତ୍ୱ ଦେବାର କଥା।
ତେବେ ଆମେ କଥା କହୁଛୁ, ଖେଲପଡ଼ିଆ ବନବା କାଜେ ଏତେ ଅସୁବିଧା ପଡୁଛେ, ଯୁବଗୋଷ୍ଠୀ ଯୁବ ସମାଜ ଆସିକରି ପ୍ରଶାସନିକ ଅଧିକାରୀକେ ଗୁହାରି କରୁଛନ୍ ବର୍ଷେ ହେଲାନ, କିନ୍ତୁ ସେ ନି ଶୁଣବାର୍, ଉଲ୍ଟା ସେମାନକେ ଧମକ ଦିଆଯାଉଛେ, ସେମାନକେ ମିସବିହେଭ କରାଯାଉଛେ, ଦୁର୍ବ୍ୟବହାର କରାଯାଉଛେ। ତେବେ ଯଦି ମଦ ଦୋକାନ ଖୋଲବାକେ ଯଦି ସରକାର କହିଦେଲା ବେଲେ ତ ଏତ୍କି ବେଲ ନି ଲାଗତା, ସାଙ୍ଗେ ସାଙ୍ଗେ ଫୋର୍ସ ଲାଗିକରି ଜଲ୍ଦି ଜାଗା ଚିହ୍ନଟ ହେଇଯାତା।
ନାଇଁ, ସେଥିର୍ଲାଗି ବୋଲିକିରି ପ୍ରଶାସନ ଯେନ୍ ଅବହେଳା କରୁଛେ, ଏଟାକେ ବହୁତ ଶୀଘ୍ର ଗୁରୁତ୍ୱ ଦେବାର କଥା।
ଆପଣଙ୍କର କାଣା ଦାବି ରହବା ଗୋଟେ ଯୁବ?
ନାଇଁ, ନିହାତି ଭାବରେ ଆମେ ସବୁବେଲେ ମାନେ ଯେ ଏଟା ବି କାମ ହଉଛେ, ଯେହେତୁ ପ୍ରଶାସନ ଜାଣି ବୁଝିକିରି ଯେନ୍ ଅବହେଳା କରୁଛେ, ଏଟାକେ ଦୃଷ୍ଟିରେ ରଖିକିରି ଯଦି ଆଗାମୀ ଦିନରେ ତାର ଉପରେ ପ୍ରଶାସନ ଯଦି ଆକ୍ସନ୍ ନେଇ ନେଲେ, ତାହେଲେ ଆଗାମୀ ଦିନରେ ମାନେ ଯୁବ ସମାଜ ଯୁବ ଅସନ୍ତୁଷ୍ଟ ଅଛନ୍, ଏଟାକେ ନେଇକିରି ଆନ୍ଦୋଳନ ବି କରିପାରିବେ।
ତେବେ ଯୁବଗୋଷ୍ଠୀଙ୍କର ତାଙ୍କର ଖେଲପଡ଼ିଆ କାଜେ ତାଙ୍କର ଯେତେବେଲେ ଖେଲ ଉପରେ ତାଙ୍କର ରହୁଛେ, ଖେଲବାର ଯୋଜନା ରହୁଛେ, ଖେଲ ଖେଲବାର ଇଚ୍ଛା ଅଛେ, ଆଗ୍ରହ ଅଛେ, ତଥାପି ବି ଖେଲ ପଡ଼ିଆ ନିନା। ତ ଲୋକ ଚାହୁଁଛନ୍ ଯେ ଯୁବଗୋଷ୍ଠୀର ବିକାଶ ହଉ ଏବଂ ଯୁବଗୋଷ୍ଠୀର ବିକାଶ ହେଲେ ଯୁବଗୋଷ୍ଠୀ ହିଁ ରାଷ୍ଟ୍ର ନିର୍ମାଣର ଗୋଟେ ପ୍ରମୁଖ କର୍ଣ୍ଣଧାର। ତେବେ ଆମେ ନିବେଦନ କରୁଛୁ ପ୍ରଶାସନକେ, ଅଧିକାରୀକେ ନିବେଦନ କରୁଛୁ, ଅନ୍ତତଃ ସେହି ଗାଁରେ ଖେଲପଡ଼ିଆଟେ ଚିହ୍ନଟ କରାଯାଉ ଏବଂ ଯୁବଗୋଷ୍ଠୀମାନକେ ସମର୍ପିତ କରାଯାଉ, ଯେନ୍ଟାକି ଆଗାମୀ ଦିନରେ ଭବିଷ୍ୟତ ପିଢ଼ି ପାଇଁ ବି ଭଲ ହେବା। ନି ହେଲେ ଆଗାମୀ ଦିନରେ।